ବନ୍ଧୁଗଣ, ମୋର ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ଆଜି ସମସ୍ତ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏକ ସୁନ୍ଦର ବିଷୟଟିଏ ଉପସ୍ଥାପନ କରିବାକୁ ଯାଉଛି। ସର୍ବପ୍ରଥମେ ମୁଁ କାଲିର ଗର୍ଭଣା ସଂକ୍ରାନ୍ତି ପାଇଁ ସମସ୍ତ ବ୍ୟକ୍ତିବିଶେଷଙ୍କୁ ସମସ୍ତଙ୍କୁ ମୋର ଶୁଭ ବାର୍ତ୍ତା। ଏ ସଂକ୍ରାନ୍ତି ସମସ୍ତ ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମଙ୍ଗଳକାରୀ ସାଜୁ ଏବଂ ସମସ୍ତଙ୍କର ମଙ୍ଗଳ କାଲିଠାରୁ ଆରମ୍ଭ ହେବାକୁ ଯାଉଥିବାରୁ ସମସ୍ତଙ୍କୁ ମୁଁ ମୋର ଅନ୍ତର ସହିତ ସମସ୍ତଙ୍କୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବେ ସମସ୍ତ ମକର ରାଶିର ବ୍ୟକ୍ତିବିଶେଷ କାଲିଠାରୁ ଏକ ଅନୁକୂଳ ପରିସ୍ଥିତି ଦେଇ ସମସ୍ତେ ନିଶ୍ଚିତ ଗତି କରିବେ। ଯେତେବେଳେ କାଲି ଚଳନ କରିବେ ରବି ତୁଳା ରାଶିକୁ, ନିଶ୍ଚିତ ଭାବରେ ତୁଳା ରାଶିରେ ବୁଧାଦିତ୍ୟ ଯୁଗ ସହିତ ଆପଣଙ୍କର ନୀଚଭଙ୍ଗ ରାଜଯୋଗ ମଧ୍ୟ ରହିବ ରବିଙ୍କର। ଏ ଦୁଇଟି ଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ଅନୁକୂଳ ପରିସ୍ଥିତି ଦେଇ ଆପଣଙ୍କୁ ଆଗେଇ ନେବ। ଯେତେବେଳେ ଆପଣଙ୍କର 2 ତାରିଖ ହେଇଯିବ, ନଭେମ୍ବର 2 ତାରିଖ ମନେ ରଖନ୍ତୁ, ସରି ନଭେମ୍ବର 7 ତାରିଖ ଯେତେବେଳେ ହେବ, ସେତେବେଳେ ଶୁକ୍ର ଧନୁରାଶିକୁ ଚଳିବେ। ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଶୁକ୍ର ଯିବେ। ସେ ଧନୁରାଶିରେ ହେଲା ବୃହସ୍ପତିଙ୍କର ଜାଗା। ବର୍ତ୍ତମାନ ବୃହସ୍ପତି ଆପଣଙ୍କର ଅଛନ୍ତି ପଞ୍ଚମରେ। ପଞ୍ଚମରେ ଯେତେବେଳେ ବୃହସ୍ପତି ଅଛନ୍ତି, ସିଏ ହେଲା ଶୁକ୍ରଙ୍କ ଜାଗା। ତେଣୁ ଶୁକ୍ରଙ୍କ ସ୍ଥାନରେ ବୃହସ୍ପତି, ବୃହସ୍ପତିଙ୍କ ସ୍ଥାନରେ ଶୁକ୍ର ଯେତେବେଳେ ବିଦ୍ୟମାନ ରହିବେ, ଯେତେବେଳେ ସିଏ ଚଳନ ହୋଇ ଦ୍ୱାଦଶ ସ୍ଥାନରେ ମଧ୍ୟ ଶୁକ୍ର ବହୁତ ଭଲ ଫଳ ଦିଅନ୍ତି। ତେଣୁ ଯେତେବେଳେ ଦ୍ୱାଦଶ ସ୍ଥାନରେ ଆପଣଙ୍କର ଶୁକ୍ର ରହିବେ, ପଞ୍ଚମ ସ୍ଥାନରେ ରହିବେ ବୃହସ୍ପତି, ଇଏ ଉଭୟ ଉଭୟଙ୍କର ଶୁଭ ମନାସିବେ ଏବଂ ଉଭୟ ଯାକ ଶୁଭ ଫଳ ନିଶ୍ଚିତ ଭାବେ ମକର ରାଶି ବ୍ୟକ୍ତି ବିଶେଷଙ୍କୁ ଅଜାଡ଼ିବେ। ତେଣୁ ଯେତେବେଳେ ବୃହସ୍ପତି ହେଲେ ଧନର କାରକ ଏବଂ ସୁଖ ଐଶ୍ୱର୍ଯ୍ୟର କାରକ ହେଲେ, କାମ ବାସନାର କାରକ ହେଲେ ଶୁକ୍ର। ତେଣୁ ଇଏ ସମସ୍ତ ସୁଖ ସହିତ ଧନ ଐଶ୍ୱର୍ଯ୍ୟ, ଇଏ ସମସ୍ତ ଫଳ ମକର ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଅନୁଭବ କରିବେ। ତାପରେ ସମୟ ଗଡ଼ି ଗଡ଼ି ଚାଲିବ। ଯେତେବେଳେ ଡିସେମ୍ବର 2 ତାରିଖ ହେବ, ମନେ ରଖନ୍ତୁ ଶୁକ୍ର ଆସିଯିବେ ଆପଣଙ୍କର ଲଗ୍ନ ସ୍ଥାନକୁ, ମକର ରାଶି ଶୁକ୍ର ଚଳନ କରିବେ। ସେତେବେଳେ ମଙ୍ଗଳ ଥିବେ ଆପଣଙ୍କର କର୍କଟରେ। ଇଏ ଗୋଟିଏ ସୁନ୍ଦର ଯୁଗ ଆସିବ। ମଙ୍ଗଳ ଦୃଷ୍ଟିପାତ ଦେବେ କର୍କଟକୁ, ମଙ୍ଗଳ ଦୃଷ୍ଟିପାତ ଦେବେ ମକରକୁ, ଏବଂ ମକର ଘରେ ଥିବେ ଶୁକ୍ରଙ୍କୁ। ଶୁକ୍ର ମଧ୍ୟ ଦୃଷ୍ଟିପାତ କରିବେ, ସପ୍ତମ ଦୃଷ୍ଟିରେ ମଧ୍ୟ ମଙ୍ଗଳକୁ ଦେଖିବେ। ତେଣୁ ଯେତେବେଳେ ଶୁକ୍ର ମଙ୍ଗଳକୁ ଦେଖିବେ, ମଙ୍ଗଳ ଶୁକ୍ରଙ୍କୁ ଦେଖିବେ, ସେତେବେଳେ ନିଶ୍ଚିତ ଭାବରେ ଏଇ ଗୋଟିଏ ପ୍ରେମର ସୁଯୋଗ ସୃଷ୍ଟି ହେବ। କାରଣ ମନେ ରଖନ୍ତୁ, ଶୁକ୍ର ହେଲେ କଣା। ଶୁକ୍ର ଯେତେବେଳେ ସବୁବେଳେ ସାହାରା ଖୋଜନ୍ତି ଜଣଙ୍କର, ଏଭଳି ଲୋକ, ଏଭଳି ବ୍ୟକ୍ତିଙ୍କର ସାହାରା ଖୋଜନ୍ତି ଯିଏ ତାଙ୍କୁ ସବୁବେଳେ ସାହାଯ୍ୟ କରିବ, ଯାହା ଦୃଷ୍ଟିରେ ଚାଲିବେ। ଯଦି କଣା ଭଳି ବା କୁଜା ଭଳି ବ୍ୟକ୍ତିଙ୍କୁ ସେ ସାହାରା ପାଇଗଲେ, ସେ କୁଜା ସହିତ ସବୁବେଳେ ସାଥୀ ହେବା ପାଇଁ ସବୁବେଳେ ସେ ଆଗଭର ହୁଅନ୍ତି। କାରଣ କୁଜାର ଚାଲିପାରେ ନାହିଁ। ତେଣୁ କଣାର କାନ୍ଧରେ କୁଜା ବସି କୁଜାର ଦୃଷ୍ଟିରେ କଣା ଆଗେଇ ଚାଲେ। କୁଜା ମଧ୍ୟ ବା ମଙ୍ଗଳ ମଧ୍ୟ ସେଇଭଳି ଦୃଷ୍ଟି ଚାହାନ୍ତି, ସାହାଯ୍ୟକାରୀ ବ୍ୟକ୍ତି ଚାହାନ୍ତି, ଯାହାକୁ ପାଥେୟ କରି ଯାହା କାନ୍ଧରେ ସେ ନାଉ ହେଇ ତା ନିଜ ଦୃଷ୍ଟିରେ ସିଏ ଆଗେଇ ଯିବେ। ତେଣୁ କଣା କଜା ଏ ଦୁଇ ଜଣ ମିଶି ଯେତେବେଳେ ଇଏ ଯୁଗ ସୃଷ୍ଟି ହେବ, ଇଏ ଗୋଟେ ପ୍ରେମର ଯୁଗ ସୃଷ୍ଟି ହୁଏ, ମନେ ରଖନ୍ତୁ। ତେଣୁ କଥାରେ ଅଛି, କଣା କୁଜା ଯେବେ ହୋଇବେ ଯୋଡ଼ା, ଭିକାରୀ ହେଲେ ବି ଚଢ଼ିବ ଘୋଡ଼ା, ଏସବୁ ଉପାଖ୍ୟାନ ଅଛି। ତେଣୁ ଯେତେବେଳେ ଇଏ ଯୁଗ ସୃଷ୍ଟି ହେବ, ନିଶ୍ଚିତ ଭାବରେ ପୂର୍ବରୁ ଶୁକ୍ର ଏବଂ ବୃହସ୍ପତିଙ୍କର ଧନ ଐଶ୍ୱର୍ଯ୍ୟ ବର୍ଷା ପରେ ପରେ ଆପଣଙ୍କ ପାଇଁ ପ୍ରେମର ବର୍ଷା ଆଣିବେ ମଙ୍ଗଳ ଏବଂ ଶୁକ୍ର।
ଆପଣଙ୍କର ଯେତେ ଅବିବାହିତ ଯୁବକ ଯୁବତୀ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଙ୍କୁ ଏ ସୁଯୋଗ ଆସିବାର ଅଛି। ଯେଉଁମାନେ ବିବାହ ଆଶାୟୀ, ଯଥାଶୀଘ୍ର ପ୍ରେମ ସହିତ ସମ୍ପର୍କ ଗଢ଼ି ଉଠି ବିବାହ ମଧ୍ୟ ହେଇଯିବ। ସେତେବେଳେ ବୃହସ୍ପତି ଆପଣଙ୍କର ଗୁରୁଶୁଦ୍ଧି ଥିବ, ସେତେବେଳେ ରବି ମଧ୍ୟ ଆପଣଙ୍କର ଏକାଦଶ ସ୍ଥାନରେ ରବି ଥିବେ। ରବି ମଧ୍ୟ ଆପଣ ଶୁଭ ଭାବରେ ରବି ଶୁଦ୍ଧି ଥିବ, ଗୁରୁ ଶୁଦ୍ଧି ଥିବ, ତା ସହିତ ମଙ୍ଗଳ ଏବଂ ଶୁକ୍ରଙ୍କର ଦୃଷ୍ଟିପାତ ହେଇଥିବ ହେଉଥିବ। ଇଏ ଗୋଟିଏ ସୁନ୍ଦର ଯୁଗ ଆପଣଙ୍କର ପ୍ରେମ ଜୀବନ ପାଇଁ, ବିବାହ ପାଇଁ ଇଏ ସମ୍ପୂର୍ଣ୍ଣ ଶୁଭ ଯୁଗ ଆସି ପହଞ୍ଚିଯିବ। ତେଣୁ ମନେ ରଖନ୍ତୁ, ମାର୍ଗଶିର ମାସ, ସମ୍ପୂର୍ଣ୍ଣ ମାର୍ଗଶିର ମାସ ଆପଣ ନିଶ୍ଚିତ ଭାବେ ସମସ୍ତେ ମକର ରାଶିର ବ୍ୟକ୍ତି ବିଶେଷ ପ୍ରେମରେ ଉବୁଟୁବୁ ହେବେ ଏବଂ ନିଶ୍ଚିତ ଭାବରେ ସେମାନଙ୍କର ପ୍ରେମ ଜୀବନ ବିବାହକୁ ରୂପାନ୍ତରିତ ପରେ ପରେ ହେବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ମନେ ରଖନ୍ତୁ, ସମସ୍ତଙ୍କର ଇଏ ସମୟ ଧୀରେ ଧୀରେ ଅନୁକୂଳ ହେଇ ହେଇ ବଢ଼ି ବଢ଼ି ଚାଲିବ। ଆପଣଙ୍କର ଗର୍ଭଣା ସଂକ୍ରାନ୍ତିଠୁ ଇଏ ଆଚିଭମେଣ୍ଟର ମୂଳଦୁଆ ସ୍ଥାପନ ହେବ। ଇଏ ମୂଳଦୁଆ ଧୀରେ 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 ବଢ଼ି ବଢ଼ି ଆପଣଙ୍କର ନିଶ୍ଚିତ ଚୁଳି ମରିବ ଏବଂ ଇଏ ଶେଷ ପରିଣତିରେ ଆପଣ ପ୍ରେମ ହୋଇ ବିବାହ ମଧ୍ୟ କୁ ରୂପାନ୍ତରିତ ହେବ। ଇଏ ଭଳି ଯୁଗ, ଇଏ ସୁନ୍ଦର ଯୁଗ ମକର ରାଶି ପାଇଁ ଆସୁଛି। ତେଣୁ ମୋର ସମସ୍ତ ମକର ରାଶିର ବ୍ୟକ୍ତି ବିଶେଷଙ୍କୁ ବହୁତ ବହୁତ ବଧେଇ, ବହୁତ ବହୁତ ସେମାନଙ୍କୁ ମୋର ଅଭିନନ୍ଦନ। ସେମାନେ ଏସବୁ ଦିଗରେ ସଫଳ ହେଇ ତାଙ୍କର ଜୀବନର ନୂତନ ଗତିପଥକୁ ସେମାନେ ଆଗେଇ ଯାଆନ୍ତୁ। ଯେଉଁମାନେ ନିଯୁକ୍ତି ଆଶାୟୀ, ସେମାନେ ନିଯୁକ୍ତିରେ ପ୍ରଥମେ ପଦାର୍ପଣ କରନ୍ତୁ, କର୍ମସଂସ୍ଥାନ ସେମାନେ ପ୍ରଥମେ ପାଆନ୍ତୁ, ତାପରେ ଧନ ଐଶ୍ୱର୍ଯ୍ୟର ବର୍ଷା ସେମାନଙ୍କ ପାଖକୁ ଆସୁ, ତାପରେ ପରେ ପୁଣି ପ୍ରେମର ବର୍ଷା ସେମାନଙ୍କ ପାଖକୁ ଆସି ସେମାନଙ୍କ ଜୀବନ ପୂର୍ଣ୍ଣାଙ୍ଗ ରୂପ ଧାରଣ କରୁ ଏବଂ ସେମାନେ ଜୀବନକୁ ପରିପୂର୍ଣ୍ଣ କରନ୍ତୁ ଏବଂ ଏ ଜୀବନଟିକୁ ସମ୍ପୂର୍ଣ୍ଣ ଉପଭୋଗ କରନ୍ତୁ। ଏବଂ ଶନି ସାଢ଼େ ସାତିର ଶେଷ ସମୟରେ ଶନି ସେମାନଙ୍କୁ ସବୁଯାକ ଶୁଭ ଜାଳି ଦିଅନ୍ତୁ। ଏତିକି ଆଜି ମୋର ବିଷୟବସ୍ତୁର ଆଜି ମୂଳ କଥା ଏବଂ ସମସ୍ତ ମକର ରାଶିର ବ୍ୟକ୍ତିବିଶେଷଙ୍କୁ ମୋର ଶୁଭ ଶୁଭ କାମନା। ତେଣୁ ଆପଣମାନେ ସମସ୍ତ ମକର ରାଶି ବ୍ୟକ୍ତିବିଶେଷଙ୍କୁ ମୋର ଅନୁରୋଧ, ସମସ୍ତେ ଏ ସୁଯୋଗର ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଫାଇଦା ଉଠାନ୍ତୁ ଏବଂ ଆପଣ ସବୁ ଦିଗରୁ ସାହାଯ୍ୟ ଏବଂ ସବୁ ଗ୍ରହଙ୍କର ସ୍ଥିତି ଆପଣଙ୍କ ଫେଭରେବୁଲ୍ ହେଉ ଏବଂ ଆପଣ ନିଶ୍ଚିତ ଭାବରେ ଆଗେଇ ଚାଲନ୍ତୁ ଏବଂ ଜୀବନକୁ ମଧୁମୟ କରିଚାଲନ୍ତୁ। ଏତିକି ଆଜିର ମୋର ବାର୍ତ୍ତା, ଏତିକିରେ ମୁଁ ରହିଲି। ଧନ୍ୟବାଦ।